ଜେଲରେ ଥାଇ ସିଆଣିଆ ଦେଖେଇ ହେଲେ ଇମ୍ରାନ୍। ପହଲଗାମ ଆକ୍ରମଣ ନେଇ ଏକ୍ସରେ କଲେ ଟ୍ୱିଟ୍। ଫୁଟାଣି ମାରି କହିଲେ, ପାକିସ୍ତାନ କାପୁରୁଷ ନୁହେଁ। ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ନେଇ ଜେଲରେ ଥାଇ ପ୍ରତିକ୍ରିୟା ରଖିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ। ଆକ୍ରମଣ ନେଇ ମିଛ ସହାନୁଭୂତି ଦେଖାଇଲେ। ଏହାପରେ ନିଜ ଔକାତକୁ ଆସି ମୁହଁ ଫୁଟାଣି ମାରି ଭାରତ ବିରୁଦ୍ଧରେ ବିଷ ଓଗାଳିଲେ। ଜେଲ୍ ଭିତରେ ଥାଇ 22 ଏପ୍ରିଲ ଦିନ ଇମ୍ରାନ୍ ସୋସିଆଲ ମିଡିଆ ଏକ୍ସରେ ଏକ ଲମ୍ବା ଚଉଡ଼ା ଟ୍ୱିଟ୍ କରିଥିଲେ, ଯେଉଁଥିରେ ପହଲଗାମ୍ ଆତଙ୍କବାଦୀ ଆକ୍ରମଣରେ ସାଧାରଣ ଲୋକ ଜୀବନ ହରାଇବାକୁ ଅତ୍ୟନ୍ତ ବିଚଳିତକାରୀ ଏବଂ ଦୁଃଖଦ ବୋଲି ସେ ଅଭିହିତ କରିଥିଲେ। ମୃତକଙ୍କ ପରିବାରବର୍ଗକୁ ସମବେଦନା ଜଣାଇଥିଲେ। ଏହାସହ ଭାରତ ଏନେଇ ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଆବଶ୍ୟକ ବୋଲି କହି ସିଆଣିଆ ଦେଖେଇ ହୋଇଥିଲେ ଇମ୍ରାନ୍। ସେ କହିଥିଲେ, 2019 ପୁଲୱାମା ଆକ୍ରମଣ ବେଳେ ମୁଁ ଯେପରି ଭବିଷ୍ୟବାଣୀ କରିଥିଲି, ପହଲଗାମ ଘଟଣା ପରେ ପୁଣି ସମାନ ଘଟଣା ଘଟୁଛି। ଆତ୍ମନିରୀକ୍ଷଣ ଏବଂ ତଦନ୍ତ ବଦଳରେ ମୋଦି ସରକାର ପୁଣି ଥରେ ପାକିସ୍ତାନକୁ ଦୋଷ ଦେଉଛନ୍ତି। ସେ ଆହୁରି କହିଥିଲେ ଯେ 1.5 ବିଲିୟନ ଲୋକଙ୍କ ଦେଶ ହୋଇଥିବାରୁ ଭାରତକୁ ଏଣେ ତେଣେ ଗଣ୍ଡଗୋଳ କରିବା ପରିବର୍ତ୍ତେ ଦାୟିତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଆବଶ୍ୟକ। ଶାନ୍ତି ପାକିସ୍ତାନର ପ୍ରାଥମିକତା, କିନ୍ତୁ ଏହାକୁ କାପୁରୁଷତା ବୋଲି ବିବେଚନା କରାଯିବା ଉଚିତ ନୁହେଁ। ଭାରତର ଯେକୌଣସି ଆକ୍ରମଣର ଉଚିତ ଜବାବ ଦେବା ପାଇଁ ପାକିସ୍ତାନର ପୂର୍ଣ୍ଣ କ୍ଷମତା ଅଛି ବୋଲି କହିଥିଲେ ଇମ୍ରାନ୍। ଏହାସହ ଇମ୍ରାନ୍ ଖାନ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆସିଫ ଜାରଦାରୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ସେ ଲେଖିଥିଲେ, ନୱାଜ ଏବଂ ଆସିଫଙ୍କ ଭଳି ସ୍ୱାର୍ଥପର ବ୍ୟକ୍ତିଙ୍କଠାରୁ କୌଣସି ଦୃଢ଼ ଆଭିମୁଖ୍ୟ ଆଶା କରିବା ମୂର୍ଖତା। ସେମାନେ କେବେ ବି ଭାରତ ବିରୁଦ୍ଧରେ କହିବେ ନାହିଁ, କାରଣ ସେମାନଙ୍କର ଅବୈଧ ସମ୍ପତ୍ତି ଏବଂ ବ୍ୟବସାୟିକ ସ୍ୱାର୍ଥ ବିଦେଶରେ ରହିଛି। ସେମାନେ ବିଦେଶୀ ନିବେଶରୁ ଲାଭ ପାଆନ୍ତି ଏବଂ ସେହି ଆର୍ଥିକ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ସେମାନେ ବିଦେଶୀ ଆକ୍ରମଣ ଏବଂ ପାକିସ୍ତାନ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ସାମ୍ନାରେ ନୀରବ ରୁହନ୍ତି। ତେବେ ଇମ୍ରାନଙ୍କ ଏହି ମୁହଁଫୁଟାଣିକୁ ଉଭୟ ଭାରତ ଓ ପାକିସ୍ତାନର ୟୁଜରମାନେ ଖୁବ୍ ଟ୍ରୋଲ କରିଛନ୍ତି। Bureau report, OTV.